ହେଇ ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡିକୁ ସ୍ୱାଗତ କରୁଛି। ପ୍ରଥମରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ରେସିଓ ପ୍ରପୋର୍ସନ୍ କେମିତି କାମ କରିଥାଏ, ଆପଣ କେଉଁଭଳି ଭାବରେ ଏହାକୁ ରିପ୍ରେଜେଣ୍ଟ କରନ୍ତି। ଥାର୍ଡ଼ଲି ଆପଣମାନେ ଜାଣିବେ କି ଏହାର କେତେ ପ୍ରକାରର ରେସିଓ ପ୍ରପୋର୍ସନ୍ ରହିଥାଏ। ଓକେ, ତ ପ୍ରଥମତଃ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବେଷ୍ଟ ଜଣାଇବି କି ରେସିଓ କ'ଣ, ରେସିଓରେ କାମ କେମିତି ହୋଇଥାଏ ଆଉ ରେସିଓକୁ ରିପ୍ରେଜେଣ୍ଟେସନ୍ କହିବି। ତା ସହିତ ରେସିଓକୁ ଆପଣମାନେ କେତେ ପ୍ରକାର ରେସିଓ ଅଛି ତାହା, ଆଉ ଗୋଟେ କମ୍ପୋଜାଇଟ୍ ରେସିଓ ଅଛି ତା ବିଷୟରେ ମଧ୍ୟ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା, ତାପରେ ଆପଣମାନେ ଏଣ୍ଟାୟାର ଡିଟେଲ୍ ନେବେ ଭିଡ଼ିଓର। ଦେଖନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ। ଓକେ, ସୋ ଗାଇଜ୍, ପ୍ରଥମତଃ ଷ୍ଟାର୍ଟ କରିବା ରେସିଓର ଡେଫିନେସନ୍ କ'ଣ। ଆପଣମାନେ କାହାକୁ ଗୋଟେ ରେସିଓ କହିବେ? ଯେତେବେଳେ କ'ଣ ହୁଏ ନା ଦୁଇଟା କ୍ୱାଣ୍ଟିଟି ଥାଏ, ଠିକ୍ ଅଛି, କ୍ୟୁ ଲେଖୁଛି ତା ଅର୍ଥ ହେଲା କି କ୍ୱାଣ୍ଟିଟି। ଓକେ, ଯେତେବେଳେ ଦୁଇଟା କ୍ୱାଣ୍ଟିଟି ସେମ୍ କାଇଣ୍ଡର ଥାଏ, ଲାଇକ୍ ଏକ୍ସ ଆଣ୍ଡ ୱାଇ ହିସାବରେ ଯେତେବେଳେ ସେମାନେ ନୋଟେଡ଼ ରହିଥାନ୍ତି, ମାନେ ଦେଖନ୍ତୁ ମୁଁ ଗୋଟେ ନେଇଛି କ'ଣ ନା ମାଛ କେଜିଏ ଆଜ୍ ଆନ୍ ଏକ୍ଜାମ୍ପଲ୍। ଓକେ, ମାଛ 2 କେଜି ଜଣେ ରାମ ନେଲା ଆଉ ଶ୍ୟାମ ନେଲା 5 କେଜି। ତ ହେଇ ହିସାବରେ ଏହା ହେଲା ସେମ୍ ମାନେ ସେମ୍ କ୍ୱାଲିଟି ପ୍ରଡ଼କ୍ଟ ଆଉ ସେମ୍ କ୍ୱାଣ୍ଟିଟିଜ୍ ଟାଇପ୍ର ପ୍ରଡ଼କ୍ଟ। ଯେମିତିକି ଏକ୍ସ ୱାଇ ହେଲା, ରାମ ହେଲା ଏକ୍ସ ଆଉ ଶ୍ୟାମ ହେଲା ୱାଇ। ବଟ୍ ଆପଣଙ୍କୁ ସେ କେସ୍ରେ କ'ଣ କରିବାକୁ କ'ଣ ଅଛି ନା ଯେଉଁ କନଷ୍ଟାଣ୍ଟ ଅଛି ସେଟା କ'ଣ ଫିସ୍ ମାନେ ମାଛ। Okay, in that case only ratio କାମ କରିଥାଏ, ଠିକ୍ ଅଛି। ଆଉ ଏଇଗୁଡ଼ାକୁ ନା ସେମ୍ କାଇଣ୍ଡର ଯେତେବେଳେ ହେବ ସେତେବେଳେ ହିଁ ଆମେ ରେସିଓଟାକୁ ଫାଇଣ୍ଡ କରିପାରିବା ଇଜିଲି। ଯଦି ଆପଣମାନେ କହିବେ କି ମୁଁ ଚିନି 1 କେଜି ନେବି ଆଉ ମାଛ 1 କେଜି ନେବି, ଏଇଟା ତ ମାନେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ହେଇଗଲା। ଆଉ ତାପରେ ଯଦି ମୁଁ କହୁଛି ଚିନି 1 କେଜି, ତେଲ 1 ଲିଟର, ଏଇଟା ତ କେବେ ବି ହେବ ନାହିଁ। କାହିଁକିନା ଦେଖନ୍ତୁ ଏଇଟା ଚିନିଟାକୁ ଆମେ କେଜି ହିସାବରେ ରିପ୍ରେଜେଣ୍ଟ କରନ୍ତି ଆଉ ତେଲକୁ ଲିଟର ହିସାବରେ। କେଜି ଆଉ ଲିଟର ଭିତରେ ବହୁତ ଡିଫରେନ୍ସ ରହିଥାଏ। ତ ଏଇଟା ହେଉଛି ଗୋଟେ କଥା କି ଏଇଭଳି ଭାବରେ ଆମେ ଅନ୍ୟ ଗୁଡ଼ାକ ନିଅନ୍ତି ନାହିଁ। ଓକେ, ତ ଆସନ୍ତୁ ଦେଖିବା କ'ଣ କ'ଣ ରହିଥାଏ ଆଉ ଏଇଟା କେମିତି ରିପ୍ରେଜେଣ୍ଟ କରାଯାଇଥାଏ। ଓକେ, ଆଉ ଏକ୍ସ ଆଣ୍ଡ ୱାଇ ହିସାବରେ ଆମେ ମୋଷ୍ଟଲି ନେଇଥାନ୍ତି। ଆଉ ଏକ୍ସ ଆଣ୍ଡ ୱାଇକୁ ଆମେ ମାନେ ରିପ୍ରେଜେଣ୍ଟ କେଉଁଭଳି ଭାବରେ କରନ୍ତି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏକ୍ସ ଆଣ୍ଡ ୱାଇକୁ X is to Y or ଆମେ କ'ଣ ନା ଏକ୍ସ ବିଭକ୍ତକ ୱାଇ, ଏଇଭଳି ଭାବରେ ଆପଣମାନେ ରିପ୍ରେଜେଣ୍ଟ କରିପାରିବେ ଏକ୍ସ ଆଉ ୱାଇକୁ। ଓକେ, ଏକ୍ସ ବାଇ ୱାଇ ଆପଣମାନେ ଏହାକୁ ରିପ୍ରେଜେଣ୍ଟ କରିପାରିବେ। ଯେତେବେଳେ କ'ଣ ନା ଯେତେବେଳେ ଆମେ ଦୁଇଟି ଜିନିଷକୁ କ'ଣ କରୁଛନ୍ତି ନା ଆମେ ଯେତେବେଳେ କ୍ୱାଣ୍ଟିଟି ସେମ୍ କ୍ୱାଣ୍ଟିଟିରେ ଥାଏ ସେତେବେଳେ ଯଦି ଆପଣମାନେ ଆମେମାନେ ରେସିଓ କାଲକୁଲେସନ୍ କରନ୍ତି ସେଇ ଜାଗାରେ ଆମେ ଏଇଭଳି ଭାବରେ କରିଥାନ୍ତି। ଓକେ, ଦେନ୍ ଆସନ୍ତୁ ବଢ଼ିବା ଆଣ୍ଟିସିଡେଣ୍ଟ ଆଣ୍ଡ କନସିକ୍ୱେଣ୍ଟ, ଠିକ୍ ଅଛି। ଆଣ୍ଟିସିଡେଣ୍ଟ କ'ଣ ଆଉ କନସିକ୍ୱେଣ୍ଟ କ'ଣ? ଇନ୍ the ରେସିଓ ଯେତେବେଳେ ଆପଣମାନଙ୍କର ଥାଏ ଏକ୍ସ is two Y, ସେତେବେଳେ କ'ଣ କୁହାଯାଏ ନା ଏକ୍ସଟାକୁ କ'ଣ କୁହାଯାଇଥାଏ ନା ଆନ୍ସିଡିଡେଣ୍ଟ, ଠିକ୍ ଅଛି। ଏଥିସହିତ ଏହାକୁ ମଧ୍ୟ ଫାର୍ଷ୍ଟ ଟର୍ମ ବୋଲି କୁହାଯାଇଥାଏ ଏକ୍ସକୁ। ଯେତେବେଳେ ଆମେମାନେ ଦେଖୁଥାନ୍ତି ମାନେ ଏକ୍ସ ବାଇ ୱାଇ କରନ୍ତି, ଏକ୍ସ ସବୁବେଳେ ଫାର୍ଷ୍ଟ ଟର୍ମ, ୱାଇ ସବୁବେଳେ ସେକେଣ୍ଡ ଟର୍ମ। ଆଉ ଅନ୍ୟମାନେ ଯେଉଁ ୱାର୍ଡ଼ ଥାଏ ତାକୁ ଯଦି ଆମେ ୟୁଜ୍ କରିବା, ଆମକୁ ଏକ୍ସକୁ କୁହାଯାଏ ଆଣ୍ଟିସିଡେଣ୍ଟ ଆଉ ୱାଇକୁ କୁହାଯାଏ କନସିକ୍ୱେଣ୍ଟ। ଓକେ, ଦେନ୍ ଆପଣମାନେ ଆଶା କରୁଛି ବୁଝିପାରୁଥିବେ କିଛି କିଛି ମାତ୍ରାରେ। ଏ ବୁଝିପାରୁନାହାନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଡେଫିନେଟଲି ଭାବରେ ଦେବି। ଓକେ, ଦେନ୍ ତାପରେ ଆମେ କଥା ହେବା କି ରେସିଓ ଯେତେବେଳେ ଆମର ଦୁଇଟା କ୍ୱାଣ୍ଟିଟିଜ୍ର ଅଛି ତାପରେ ହାଜ୍ ନୋ ୟୁନିଟ୍, ଠିକ୍ ଅଛି। ମାନେ ଦେଖନ୍ତୁ କି ଯେତେବେଳେ ଆମର ଦୁଇଟା କ୍ୱାଣ୍ଟିଟିଜ୍ର ଅଛି ଆଉ ଯେଉଁଟା ସେମ୍ ରହିଥାଏ ସେତେବେଳେ ଆମମାନଙ୍କର କୌଣସି ୟୁନିଟ୍ ହିଁ ନଥାଏ, ଠିକ୍ ଅଛି। ଯେମିତିକି ରାମ ପାଖରେ ଅଛି 10 ଲିଟର ତେଲ ଆଉ ଶ୍ୟାମ ପାଖରେ କେତେ ଅଛି ନା 15 ଲିଟର ତେଲ ଧରନ୍ତୁ। ଓକେ, ତ ଏହାକୁ ଯଦି ଆମେ ଏକ୍ସ ଆଉ ୱାଇ କିମ୍ବା ରାମ ବାଇ ଶ୍ୟାମ କରିବା ତେବେ କେଉଁ ହେବ ନା 10 litre by 15 litre, litre litre cancel ହେଇଯିବ, 10/15। ଆଉ ଏହାକୁ ଯଦି ଆମେ ସରଳୀକୃତ ଆପଣମାନେ କରିବେ, 5 ଦୁଗୁଣେ 10, 5 ତିରିକି 15, 2/3 ହେବ ଏହାର ଉତ୍ତର। ବହୁତ ଇଜି ଟ୍ରିକ୍, ଆପଣମାନଙ୍କୁ ବାସ୍ ସେଇଭଳି ଭାବରେ ନଲେଜ ଲଗାଇବାକୁ ପଡ଼ିବ। ଓକେ, ଏକ୍ଜାମ୍ପଲ୍ ଗୋଟେ ନେଇଛି ଏଥିରେ କି 500 ଗ୍ରାମ ଆଣ୍ଡ 1 କେଜି, ଠିକ୍ ଅଛି। ଏହାର ରେସିଓ କେତେ? ପ୍ରଥମେ ଏହା ଦେଇଛି ନା କ'ଣ ଦେଖନ୍ତୁ 500 ଗ୍ରାମ, ପ୍ରଥମେ ଆପଣମାନେ ଗ୍ରାମରେ ନେଇଯାଆନ୍ତୁ, ନହେଲେ 1 କେଜି 1000 ଦେଇଛି, ଦୁଇଟା ଶୂନ ଦୁଇଟା ଶୂନ ଗଲା, 5/2, 1/2 ହେବ ଏହାର ଉତ୍ତର। ଠିକ୍ ଅଛି, ଏଇଭଳି ଭାବରେ ଆପଣମାନେ କାଲକୁଲେସନ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନେ ଏହାକୁ କେଜିରେ ବି କରିବେ, that's fine. Okay, ଯଦି ଆପଣମାନେ 0.5 kg, okay, just a minute, sorry, ହଁ, 0.5 kg divided by 1 kg, ଠିକ୍ ଅଛି, kg kg cancel, then 0.5 by 1 equal to 1/2, same to same answer ବାହାରିବ। ଠିକ୍ ଅଛି, ଆପଣଙ୍କର କାଲକୁଲେସନ୍ ଆଉ ଦିମାଗକୁ ଟିକେ ଖୋଲା ରଖିଲେ ବହୁତ ଭଲ ହେବ। ଓକେ, ତ କାହିଁକିନା ଏଇଟା ବହୁତ ଇଜି ଇଜି ଜିନିଷ, ଆଉ ଆପଣମାନେ ଯେତେବେଳେ ପ୍ରଥମତଃ ପଢ଼ିବେ ତେବେ ଆପଣମାନଙ୍କୁ ବହୁତ ଡିଫିକଲ୍ଟ ଲାଗିପାରେ, କାହିଁକିନା ଏହା ଆପଣ ନୂଆ ଭାବରେ ଶୁଣୁଛନ୍ତି, କିନ୍ତୁ ଏହା ଆପ୍ଟିଚ୍ୟୁଡ଼୍ ହିସାବରେ ଆପଣଙ୍କର ଏକ୍ଜାମିନେସନ୍ ଆଗକୁ ଆସିବ। ଏବେ ଯଦି ଆପଣମାନେ ପ୍ରିପେୟାର କରୁଛନ୍ତି ସବୁଥିପାଇଁ ହିଁ ବେଟର୍ ରହିବ। ଓକେ, ଏବେ ଆସନ୍ତୁ ବଢ଼ିଆ ଡୁପ୍ଲିକେଟ୍ ରେସିଓ କ'ଣ। ଠିକ୍ ଅଛି, ଡୁପ୍ଲିକେଟ୍ ରେସିଓଟା କାହାକୁ କୁହାଯାଇଥାଏ, କ'ଣ କେମିତି ହୁଏ, ଏଗୁଡ଼ାକ ବିଷୟରେ ବି ଜାଣିବା। ଓକେ, ଡୁପ୍ଲିକେଟ୍ ରେସିଓ କାହାକୁ କୁହାଯାଇଥାଏ ନା ଏକ୍ସ ବାଇ ୱାଇ ଯେତେବେଳେ ଆପଣଙ୍କର x square by y square ହୋଇଯାଇଥାଏ, ଲାଇକ୍ 15/10 ଇକ୍ୱାଲ୍ ଟୁ ଯେତେବେଳେ ଆପଣଙ୍କର ଏଇଟା 225/100 ରହିଥାଏ ସେଇ କେସ୍ରେ। ଠିକ୍ ଅଛି, କାହିଁକିନା 15 ହୋଲ୍ ସ୍କୋୟାର କେତେ ହେବ? 2 କେ 2 25। ଓକେ, 225, ଠିକ୍ ଅଛି, ଆଉ 10ର ସ୍କୋୟାର ଆପଣଙ୍କ ଡେଫିନେଟଲି ଭାବରେ 100 ଯେତେବେଳେ ରହିଯାଇଥାଏ। ଠିକ୍ ଅଛି, ସେଇ କେସ୍ରେ ମାନେ ୟାକୁ ଗୋଟେ ଡୁପ୍ଲିକେଟ୍ ରେସିଓ ବୋଲି କହିଥାନ୍ତି। ରେସିଓକୁ ଏଇଭଳି ଭାବରେ ଡିଭିଜନ୍ କରାହେଇଛି। ଏବେ ଆସନ୍ତୁ ବଢ଼ିଆ sub duplicate ratio. Sub duplicate ratio କେମିତି ହୋଇଥାଏ? X by y equal to square root of x divide by square root of y. Okay, ଯଦି ଆମେ square root of x by square root of y କରିଦେବା, ଏହାର ସ୍କୋୟାର ନେଇଯିବେ, ତାହେଲେ କେତେ ହେବ ନା x root over of square root of x to the power x to the power square equal to କେତେ ନା ଏଇଟା ଏକ୍ସ ହେବ। ତ ସେଇଭଳି ଭାବରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବା କ୍ୱେଶ୍ଚିନ୍ ହିସାବରେ ସ୍କୋୟାର ରୁଟ୍ ଅଫ୍ ୟାର ଯଦି ସ୍କୋୟାର କରିଦେବା, ତେବେ ଏଇ ଭ୍ୟାଲ୍ୟୁଟି ଆପଣମାନଙ୍କୁ ଡେଫିନେଟଲି ଭାବରେ ମିଳିଯିବ। ଓକେ, ଯଦି ଆପଣମାନଙ୍କୁ ସ୍କୋୟାର ରୁଟ୍ ଅଫ୍ 15 ଦେଇଛି, ଏହାର ଭ୍ୟାଲ୍ୟୁ କେତେ ଆପଣମାନେ ପାଇପାରୁନାହାନ୍ତି, ଯଦି ଏହାର ତଳେ 15/16 ଅଛି ତ ଡାଇରେକ୍ଟଲି ଏହାର ସ୍କୋୟାର କରିଦିଅନ୍ତୁ, ଆଉ ଯଦି ଅପୋଜିଟ୍ ସାଇଡ଼୍ରେ କିଛି ସଂଖ୍ୟା ଥିବ ତାର ବି ଆପଣମାନେ ସ୍କୋୟାର କରିଦିଅନ୍ତୁ ଆଉ ଏହା ହଟିଯିବ। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ମୋର ପ୍ରଥମ ଭିଡ଼ିଓରୁ ଜଣାଇ ନାହିଁ, ଯେଉଁଟାକି ହେଲା କି square root of root over. ଆଉ ସ୍କୋୟାର ରୁଟ୍ ଓଭର ବିଷୟରେ ମୁଁ ଆଗକୁ ବହୁତ ଶୀଘ୍ର ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ଡାଇରେକ୍ଟଲି ଆପଣମାନଙ୍କର ରହିବ, ସ୍କ୍ରିନ୍ ଉପରେ ରହିବ ନାହିଁ, ଯେଉଁଟାକି ଖାତାରେ ହିଁ ମୁଁ ଆପଣମାନଙ୍କୁ ବୁଝେଇବି। ଓକେ, ସ୍କୋୟାର ରୁଟ୍ ଓଭର କ'ଣ କହିଦେଉଛି? Square root over of x equal to କେତେ ନା ଆମେମାନେ ଏହାକୁ ଲେଖନ୍ତି x to the power 1/2 ହିସାବରେ ଆମେ ଏହାକୁ ନୋଟେଡ଼ କରିଥାନ୍ତି। ଓକେ, ମୁଁ ଆଶା କରୁଛି କି ଏଇଭଳି ଭାବରେ ଆପଣମାନେ ବୁଝିପାରୁଥିବେ। ଓକେ, ଦେନ୍ ଆସନ୍ତୁ ବଢ଼ିଆ ଟ୍ରିପ୍ଲିକେଟ୍ ରେସିଓ। ଡୁପ୍ଲିକେଟ୍ରେ ଆପଣମାନଙ୍କର ସ୍କୋୟାର ହେଉଥିଲା, ଠିକ୍ ଅଛି, ଏଇଭଳି ଭାବରେ x square by y square। ଟ୍ରିପ୍ଲିକେଟ୍ରେ ଆପଣମାନଙ୍କର simply x cube by y cube ହେବ, ସିମ୍ପଲ୍। ଓକେ, ଏଇଭଳି ଭାବରେ ଆପଣଙ୍କର ବାହାରିବ। ଆଉ ସବ୍ ଟ୍ରିପ୍ଲିକେଟ୍ ରେସିଓ କେମିତି ହେବ ନା ଟ୍ରିପ୍ଲିକେଟ୍ ରେସିଓ ଦେଖନ୍ତୁ, ଏଇଟା କେଉଁ କେଉଁ କେସ୍ରେ ରହିଥାଏ ନା ଯେତେବେଳେ ଏମିତି ରହିଥାଏ, ଦେଖନ୍ତୁ। ଓକେ, ଏଭଳି କେସ୍ଟାକୁ ଆମମାନଙ୍କୁ କ'ଣ କୁହାଯିବ ନା x to the power 1/3 ହିସାବରେ ଯଦି ଆପଣମାନେ ରଖୁଛନ୍ତି, x to the power 1/3 divide by y to the power 1/3 କରିଦିଅନ୍ତୁ, equal to x by y ହେଇଯିବ। ଠିକ୍ ଅଛି, ଏଇଭଳି ଭାବରେ ଆପଣମାନଙ୍କର ଏହା କାଲକୁଲେସନ୍ ହୋଇଥାଏ। ଆଉ କମ୍ପାଉଣ୍ଡ ରେସିଓ ବିଷୟରେ ବି ମଧ୍ୟ ଟିକେ ଜାଣି ନିଅନ୍ତୁ। କମ୍ପାଉଣ୍ଡ ରେସିଓ କ'ଣ? କମ୍ପାଉଣ୍ଡ ରେସିଓ ହେଉଛି କ'ଣ ନା ଟୁ ରେସିଓ, ଯେଉଁଥିରେ କି P and Q and R and S ବିଷୟରେ କାଲକୁଲେସନ୍ ହୋଇଥାଏ। P and Q and R and S, ଠିକ୍ ଅଛି। ଯେମିତିକି ଆପଣଙ୍କର କ'ଣ ହୁଏ ନା P and Q, P by Q and R by S equal to ଆମେ କ'ଣ ଲେଖନ୍ତି? P into R. Okay, ଏଇଟା P R by Q into S, ଏ ଦୁଇଟା ମଲ୍ଟିପ୍ଲାଏ, ଏ ଦୁଇଟା multiply, that's it. Okay, then similarly ଆପଣଙ୍କ କ'ଣ କରିପାରିବେ ନା କମ୍ପାଉଣ୍ଡ ରେସିଓ ଯଦି କାଢ଼ିବାର ଅଛି, A by B, C by D, then E by F ଯଦି ଆପଣମାନେ କରୁଛନ୍ତି, ତେବେ ଆପଣ ଏହାର ଭ୍ୟାଲ୍ୟୁ ଆସିବ A into C into E, ମାନେ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ମଲ୍ଟିପ୍ଲାଏ ହେଇଯିବ, divide by B into D into F। ଏହା କିଛି ଥିଲା ଆପଣମାନଙ୍କର ରେସିଓର କିଛି ଆଇଡ଼ିଆ ଆଉ ଏହାର ଫର୍ମୁଲେସନ୍। ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ଆମର ଯଦି ପୁରୁଣା ମେମ୍ବର ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି।
ୟା ବିଷୟରେ ଯେଉଁ କମ୍ପାଉଣ୍ଡ ରେସିଓ ଏପର୍ଯ୍ୟନ୍ତ ପଢ଼ିଲେ ଆପଣମାନେ, ଖାଲି ରେସିଓ ଥିଲା। ଏବେ ପ୍ରପୋର୍ସନ୍ ବି ଆପଣମାନଙ୍କୁ ଅନ୍ୟ ଆର ଭିଡ଼ିଓରେ ବତାଇବି। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ରହିଥାନ୍ତୁ। ଆଉ ଆପଣମାନଙ୍କୁ ବହୁତ ସାରା ଢେର ସାରା ପ୍ୟାର ଆମ ତରଫରୁ, ଓଡ଼ିଶା ଚାଟଶାଳୀ ତରଫରୁ। ଆଣ୍ଡ ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।